ଇଏ ଭାରତ ମାତା କି, ସାରଥୀ ବାବା କି। କିଏ କିଏ କିଏ? ନେଦରଲ୍ୟାଣ୍ଡ, ଗୋଟେ ହଲାଣ୍ଡ, ଗୋଟେ ପୋଲାଣ୍ଡ ଆଉ ଗୋଟେ ମଝି ଟେକା। ତିନିଟା ପ୍ରୋଗ୍ରାମରେ ପଇସା ପାଇବେ, ଗୋଟେ ପ୍ରୋଗ୍ରାମ ବାକି ରହିବ ଭାଇ, କାରଣ ବାକି ଟିକେ ରହିବ। ଆଜ୍ଞା, ମୋର ଗୋଟେ ସିନେମା ଆସିବାକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ହଲରେ ଯାଇକି ଦେଖିବେ। ଫିଲ୍ମର ନାଁଟି ହେଉଛି ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ଭାଇ, ଘୋଡ଼େଇ ଦିଅ ସବୁ ଦେଖାଯାଉଛି। ନାଇଁ, ଏଇଟା ମଜାରେ କହିଲି, କୌଣସି ଫିଲ୍ମ ଆସିନି ଆଜ୍ଞା। ଓଡ଼ିଶାରେ ବର୍ତ୍ତମାନ 2 ଜଣ ଷ୍ଟାର ଚାଲିଛନ୍ତି, ଆପଣମାନେ ଜାଣିଥିବେ। ଯଦି ଆପଣଙ୍କର ଖାଇବା ହଜମ ହେଉନି, ତାଙ୍କ ଭିଡ଼ିଓ ଦେଖିଦେବେ, ଆପଣଙ୍କ ଖାଇବା ପୁରା ଗଗ ଘନ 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 ହଜମ ହେଇଯିବ। ସେ ହେଉଛି ରାନୀ ପଣ୍ଡା, ନିଶା ମହାରଣା। ଯଦି ଆପଣଙ୍କ ପେଟରେ କିଛି ସମସ୍ୟା ଅଛି, ନିଶା ମହାରଣା ଖାଲି ଗୋଟିଏ ଭିଡ଼ିଓ ଦେଖିଦେବେ, ଏତିକି ଶୁଣିଦେବେ, ଆପଣଙ୍କ ଜୀବନ ପବିତ୍ର ହେଇଯିବ। ତେଣୁ ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯିଏ କହିପାରିବ ତାକୁ ମିଳିବ ମୋ ତରଫରୁ ସୁନା। ମୁଁ ତ ନିଜେ ଘୋଡ଼ା ରହିଛି, ମୁଁ ତମକୁ ସୁନା କଣ ଦେବି? ଆଚ୍ଛା, ମୁଁ ଯାଉଛି ବର୍ତ୍ତମାନ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁନିଆର ସବୁ ଜାଗା ଯାଇଛନ୍ତି, କିନ୍ତୁ ଗୋଟାଏ ଜାଗା, ମୋ ଦେଢ଼ଶହ ପୁରାଣ, ସେ ଗୋଟାଏ ଜାଗା ଯାଇପାରୁନାହାନ୍ତି। ତମ ଘରକୁ? ତମ ଘର କଣ ପାକିସ୍ତାନ? ଗୋଟାଏ ଜାଗା ଯାଇନାହାନ୍ତି। ବବୁଲୁ କୁଲୁ କୁଲୁ କୁଲୁ, ଗୋଟାଏ ଜାଗା ଯାଇନାହାନ୍ତି। କିଏ କହିପାରିବ? ଯିଏ କହିପାରିବେ ତାଙ୍କୁ ମିଳେ। ଭାଇ, କଣ ଦୁଃଖ କଣ ହେଇଛି? ତଳି ପେଟ ବିନ୍ଧା ଦରଜ, ପଡ଼ିଶାରେ ସୀମା ବିବାଦ, ଗୁପ୍ତ ରୋଗ, ସେମିତି କିଛି ନାହିଁ ତ? ପରକୀୟା ପ୍ରୀତି, ଭଲ, ସେସବୁ କିଏ କହିପାରିବ? ଗୋଟାଏ ଜାଗା ଯାଇନାହାନ୍ତି, କିଏ କହିପାରିବ? କିଏ? ହଉ ବାପା, ଆଇଲୁ କଥା। କିଏ କହିପାରିବ? କିଏ କହିପାରିବ? ଏକଦମ ନାଁଟା କଣ? ନାଁଟା କଣ? ବିନାୟକ ଭାଇ। ବିନାୟକ ଭାଇ, ଏକଦମ ରାଇଟ ଆନ୍ସର। ଭାଇକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। ପର୍ସରେ କେତେ ଅଛି ଦେଖିଲା? 3500 ଅଛି। ଗୋଟେ ଜୋରଦାର ତାଳି ହେଇଯାଉ। କୁଲି କୁଲି ଭାଇକି ମିଳୁଛି ମୋ ତରଫରୁ, କେବଳ ମୋ ତରଫରୁ। କମିଟି ମତେ କିଛି ଦେଇନି କି କିଛି କହିନି। ବିନାୟକ ଭାଇ, ଆପଣଙ୍କୁ ମିଳୁଛି ମୋ ତରଫରୁ 3500 ଟଙ୍କାର ଭଲ ପାଇବା। ଭାରତ ମାତା କି, ସାରଥୀ ବାବା କି। କିଏ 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 କିଏ? ବିଭୂତି ଟିକେ ଆଣି ଦିଅରେ ତାଙ୍କୁ। ଭାରି ଖୁସିରେ ସେ କହୁଛନ୍ତି ଜୟ।
ଭାଇ, ଜୟ ଶ୍ରୀରାମ।
ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଉଛି। ଭକ୍ତି ଭାବ ଏବେ ବି ଅଛି ତାଙ୍କ ମନରେ।
ଶୁଭିଛି।
ବିଭୂତି ମିଳିଗଲା? ହଁ, ଦିଅ। ଆଉ ସରକାର ଯୋଉ କହିଲା ଆସ, ତିନିଟା ଗର୍ଲଫ୍ରେଣ୍ଡ ଏକାଳେ ପଟେଇବ। ଇଏ ବି ପରିସ୍ରା କଲେ ଭାଇ, ଇମ୍ପୋର୍ଟାଣ୍ଟ କାମରେ। ଆଜ୍ଞା, ମତେ ଗୋଟେ ସତ କଥା କହିବେ, ଭାଉଜ, ମାଉସୀ, ଭଉଣୀ ମାନେ ଅଛନ୍ତି, ଇଏ ଯୋଉ ମହୋତ୍ସବ ହୁଏ, ସବୁଠାରୁ ଅଧିକ କଷ୍ଟ କାମ କିଏ କରନ୍ତି? ଅଧିକ କଷ୍ଟ କାମ କିଏ କରନ୍ତି? ଭାଇ, କିଏ କରନ୍ତି ମହୋତ୍ସବରେ ଅଧିକ ସବୁଠୁ କଷ୍ଟ କାମ? କିଏ କିଏ? ଟେଣ୍ଟ ଭାଇ। କିଏ?
ଗୁଲା ଭାଇ।
ସୁକା ଭାଇ। ସବୁଠୁ ଅଧିକ କଷ୍ଟ ମ୍ୟୁଜିକ ଭାଇ କିଏ କରନ୍ତି? ସବୁଠୁ ଅଧିକ କଷ୍ଟ କହିଲେ?
ଡାଲି ଆମ୍ବ।
ସବୁଠୁ ଆଜ୍ଞା, ମୋ ଅଜାଙ୍କ ଚନ୍ଦା ମୁଣ୍ଡ ରାଣ, ସେ ଭାଇ ବି ଚନ୍ଦା ହେଇଛନ୍ତି, ସିଆଡ଼ିକି ଅନଉନି। ସବୁଠୁ ଆଜ୍ଞା ଅଧିକ କଷ୍ଟ ଟେଣ୍ଟ ଭାଇ କରନ୍ତି। କାରଣ ଟେଣ୍ଟ ଭାଇଙ୍କର ଯୋଉ କଷ୍ଟ, ଆପଣ ଆସିଲେ ଦେଖିବେ ପଳେଇବେ, ଇଏ ଟୋକା ଗୁଡ଼ାକ ଆଇଲେ ପଳେଇବେ, ଏମାନେ ଆଇଲେ ପଳେଇବେ, ଆମେ ଆସିଲୁ ପଳେଇବୁ, କ୍ୟାମେରା ଭାଇ ଘଣ୍ଟାଟେ ଛିଡ଼ା ହେବେ, ଫଟୋ ଉଠେଇବେ, ପଳେଇବେ। କିନ୍ତୁ ଏ ଭାଇଙ୍କର ଯୋଉ କଷ୍ଟ, ସକାଳୁ ଆସି ବନ୍ଧାବନ୍ଧି କରି ତାପରଦିନ ସକାଳୁ ଖୋଲିକି ନେବେ, ଏଇ ଦି ସାଇଡ୍ ପୁରା ଛିଣ୍ଡି ହେଇଯାଇଥିବ। ଟେଣ୍ଟ ଭାଇକି ଜାଣିବେ କେମିତି? ସକାଳୁ ସିଏ ଏମିତି ଚାଲୁଥିବେ, ଯେମିତି ଲୋକ ଦେଖିଦେବେ ନର୍ମାଲ ଏମିତି ଚାଲୁଥିବେ, ଯେମିତି ଲୋକ ଦେଖିଦେବେ ଏମିତି ଚାଲିବେ, ପୁଣି ଲୋକ ଗଲା ପରେ ହେ ବୋଲ। ମୁଁ ଚାହିଁବି ସେ ଟେଣ୍ଟ ଭାଇଙ୍କ ପାଇଁ ତ ଗୋଟେ ଜୋରଦାର ତାଳି ହେଇଯାଉ। ଭାରି କଷ୍ଟ କରୁଛନ୍ତି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ମଉସା କୁହନ୍ତୁ ଆଜ୍ଞା।
ଆଜ୍ଞା। ନାଇଁ, ଠିକ କଥା, ଠିକ କଥା ଆପଣ କହୁଛନ୍ତି। କମିଟି ଭାଇଙ୍କ ପାଇଁ ବି ଜୋରଦାର ତାଳି ହେଇଯିବ। କମିଟି ଭାଇ ବି ପରିଶ୍ରମ କରୁଛନ୍ତି, ନିହାତି ନିହାତି। ଆଜ୍ଞା, ଯାହା କହିବେ ମାଇକରେ, ମାଇକ।
ମୁଁ କୃଷ୍ଣ ନାୟକ, ଅନ୍ତରା ପଞ୍ଚାୟତ ଏକ୍ସ ୱାର୍ଡ ସଭ୍ୟ କହୁଛି। ଏଠି ମହୋତ୍ସବରେ ଏଠି କମିଟି ବହୁ ପରିଶ୍ରମ କରି ଆଜି ତାଙ୍କୁ ଧନ୍ୟବାଦ ଦେବି। ଆଜି ମୋ ପୁଅ ବୟସର ଆଜି କୋଟି କୋଟି ଟଙ୍କା ରୋଜଗାର କରିନାହାନ୍ତି। ସେ ବହୁତ ଭିକ ମାଗୁଛନ୍ତି କି ତାଙ୍କୁ ଜମିବାଡ଼ି ବିକିଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନି। ଏଠି କମିଟିକୁ ମୁଁ ବହୁତ ପ୍ରଶଂସା କରୁଛି, ଏଥିପାଇଁ ଧନ୍ୟବାଦ ଦେଉଛି।
ନାଇଁ, ରହିଯାଅ। ମଉସାଙ୍କ ଅନୁରୋଧ କ୍ରମେ କମିଟି ଭାଇମାନଙ୍କ ପାଇଁ ଗୋଟେ ତାଳି। କାହିଁକି କମିଟି ଆକ୍ଚୁଆଲି, ନାଇଁ, ଶୁଣନ୍ତୁ, ମୁଁ ଗୋଟେ ଖୋଲା କଥା, ଖୋଲାମେଲା କଥା କହୁଛି। ପାଞ୍ଚ ମନ 25 ପ୍ରାଣ ହେଲେ ଗୋଟେ ଅନୁଷ୍ଠାନଟେ ତିଆରି ହବ, ହଁ କି ନାଇଁ? ଇଆଡ଼େ ଖୋଲିଗଲା। ପାଞ୍ଚ ମନ 25 ପ୍ରାଣ ହେଲେ ଗୋଟେ ସଂସ୍ଥାଟି ହବ। କିଏ କହୁଥିବ ଏଇ ପଇସା ଦିଅ, ଆସିଗଲେଣି, ଏପଟେ କିଏ ଖାଇବ।